ସରକାର ଚାଷୀ, ଚାଷ, କୃଷକକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି, କିନ୍ତୁ ଏଠି ତାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଚାଷୀକୁ କିଭଳି ହଇରାଣ କରାଯାଉଛି, ଥରେ ଭଲକି ଦେଖନ୍ତୁ। ଚାଷୀ ଚାଷ ପାଇଁ ଧାନ ବିହନ ବୁଣିଥିଲା, କିନ୍ତୁ ସେହି ବିଲରେ କେହି ଦୁର୍ବୃତ୍ତମାନେ ରାତାରାତି ମେସିନ୍ ସାହାଯ୍ୟରେ ମାଟି ପକାଇଦେଲେ, ଯାହାଫଳରେ ଚାଷୀ ଏବେ ଚିନ୍ତାରେ, କେମିତି କରିବ ଚାଷ। ଏନେଇ ମଧ୍ୟ ଚାଷୀ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଫୋଗଳ ପଞ୍ଚାୟତର ପାଇକରାପୁର ଗ୍ରାମରେ। ସେ ଗ୍ରାମର ହରିହର ପ୍ରଧାନ ତାଙ୍କ ନିଜ ବିଲରେ ପ୍ରାୟ 2 ଗଣ୍ଠ ବିଲରେ ଧାନ ତୋଳି ପକାଇଥିଲେ, କିନ୍ତୁ ସେ ଗ୍ରାମର ୱାର୍ଡ ମେମ୍ବର ନାରାୟଣ ସାମଲ ସରକାରୀ କାମ ପାଇଁ ଏଭଳି କରିଥିବା ଅଭିଯୋଗ କରିଥିଲେ। ଏପଟେ ସରକାରୀ କାମ ନାଁରେ ଜଣେ ଚାଷୀଙ୍କ ବିଲରେ ରାତାରାତି ମାଟି ପକାଇ ଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରୀ କାମ ନାଁରେ ଜଣେ ଚାଷୀଙ୍କୁ ଏଭଳି ହଇରାଣ କରିବା କେତେ ଦୂର ଠିକ୍, ତାହା ଏବେ ପ୍ରଶ୍ନବାଚୀ ହୋଇ ରହିଛି। ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।